ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ଯୁବକଙ୍କୁ ହତ୍ୟା, ଘଟଣାର ପର୍ଦାଫାଶ କଲା ପୋଲିସ। ତ୍ରିକୋଣୀୟ ପ୍ରେମରୁ ହତ୍ୟା, ନାବାଳକ ସହ 4 କୋର୍ଟ ଚାଲାଣ। କେବେ ପ୍ରେମ ପାଇଁ ଅପହରଣ ତ କେବେ ହତ୍ୟା। ପ୍ରେମରେ ଅନ୍ଧ ହୋଇ ମଣିଷ ମଣିଷର ଜୀବନ ନେବାକୁ ପଛାଉ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତ 18 ତାରିଖରେ ଜୟପାଟଣା ଥାନା ପୋଲାକାମୁଣ୍ଡା ଗ୍ରାମର ଜଣେ 17 ବର୍ଷୀୟ କଲେଜ ଛାତ୍ର ଦିଲୀପ ବାଗ ନିଖୋଜ ଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ତତ୍ପରତା ଦେଖାଇବା ସହ ତୁରନ୍ତ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଜଣଙ୍କୁ ପ୍ରଥମେ ଅଟକ ରଖିଥିବା ପରବର୍ତ୍ତୀ ସମୟରେ ଅନ୍ୟ ଦୁଇ ଜଣଙ୍କୁ ତଦନ୍ତ ପରିସରକୁ ଆଣିଥିଲା। ତଦନ୍ତରେ ଦୁଇ ଅଭିଯୁକ୍ତ ମୋହନ ମାଝୀ ଓ ନାବାଳକ ଡାକ୍ତର ନାୟକ ପ୍ରେମ ତ୍ରିକୋଣୀୟ ସମ୍ପର୍କରୁ ହତ୍ୟା କରିଥିଲୁ ବୋଲି ସ୍ୱୀକାର କରିଛନ୍ତି। ଜଣେ ଝିଅକୁ ମୃତକ ଦିଲୀପ ଓ ମୋହନ ଭଲ ପାଉଥିବା ବେଳେ ଏହି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବା ସହ ହତ୍ୟାର ରୂପ ନେଇଥିଲା। 18 ତାରିଖ ଦିନ ମୋହନ ଓ ଡାକ୍ତର ମୃତ ଦିଲୀପଙ୍କୁ ଏକ ନାଳକୁ ନେଇ ହତ୍ୟା କରିଥିଲେ। ପୁନଶ୍ଚ ଏକ ବାଦାମ ଚାଷ ଜମିରେ ଦେଇଥିବା ବରାଫାସରେ ଦିଲୀପକୁ ନେଇ ଠେଲି ଚାଲି ଆସିଥିବା ବେଳେ ବରାଫାସ ଦେଇଥିବା ନିକଟସ୍ଥ ଦରଲିପଡ଼ା ଗାଁର ଦୁଇ ଚାଷୀ ଅବତାର ମାଝୀ ଓ ଚନ୍ଦ ମାଝୀ ମୃତକ ଦିଲୀପକୁ ଦେଖି ଗୋଟିଏ ଦିନ ଲୁଚାଇବା ସହ ମୃତଦେହକୁ ନଦୀକୁ ଫୋପାଡ଼ି ଦେଇଥିଲେ। ପୁଲିସ ତଦନ୍ତ କରି ଅପରାଧରେ ବ୍ୟବହୃତ ବରାଫାସରେ ସମସ୍ତ ଜିନିଷକୁ ଜବତ କରିଛି। ତେବେ ଶନିବାର ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଦୁଇ ଜଣଙ୍କୁ ମିଶାଇ ମୋଟ 4 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି। ଏହି ତଦନ୍ତରେ ଅଫିସର ଏଏସ୍ଆଇ ଅନିଲ କୁମାର ପାଢ଼ୀ, ଏଏସ୍ଆଇ ତ୍ରିସେନ୍ଦ୍ର ପାତ୍ର, ବିନୟ କୁମାର ବରା, ବିପିନ କୁମାର ଝରିଆ, ହାବିଲଦାର ନାକୁ ନାୟକ, କନେଷ୍ଟବଳ ଗୌତମ ଆଗପତ୍ର, ହୋମଗାର୍ଡ ପବିତ୍ର ପାତ୍ର ପ୍ରମୁଖ ସଦଳବଳେ ସଂଗଠିତ ହୋଇ ଜଟିଳ ପରିସ୍ଥିତି ସୃଷ୍ଟି କରିଥିବା ଘଟଣାର ସଫଳ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଠାବ କରିବାରେ ସଫଳ ହୋଇଥିଲେ।
ପୋଲକାମୁଣ୍ଡାର ଦୋବା ବାଗ ବୋଲି ଜଣେ ଭଦ୍ର ବ୍ୟକ୍ତି ଆମ ଥାନାରେ ରିପୋର୍ଟ କଲେ ଯେ ତାଙ୍କର ପୁଅ ଦିଲୀପ ବାଗ 18 ତାରିଖ ସନ୍ଧ୍ୟାରୁ ସେ ମାନେ ମିସିଂ ଅଛନ୍ତି ବୋଲି 19 ତାରିଖ ସେ ରିପୋର୍ଟ କଲେ। ତେଣୁ ଆମେ ଗୋଟେ କେସ୍ କଲୁ। କେସ୍ ନମ୍ବର ଜୟପାଟଣା ଥାନା କେସ୍ ନମ୍ବର 43/2023, under 365ରେ କେସ୍ ହେଲା। ଆଉ ଏଇ କେସ୍ ଆମର ସବ୍ ଇନ୍ସପେକ୍ଟର ଅନିଲ କୁମାର ପାଢ଼ୀ ତଦନ୍ତ କରି ଆମର ଟୋଟାଲ୍ ଟିମ୍ ଜୟପାଟଣା ତଦନ୍ତ କରି ଲାଗିଥିଲେ। ଯେହେତୁ ସେ ମାଇନର ମାନେ ବୟ ଥିଲା, ତେଣୁ ଗମ୍ଭୀରତାର ସହ ଏଟାକୁ ତଦନ୍ତ କରାଗଲା। ଆଉ ଏହାର ଡିସିଜ୍ର ଡେଡ଼୍ ବଡ଼ିଟା ଆମେ ରିକଭର କଲୁ ଆମର କାଦବର ଥିବା ହାତୀ ନଦୀର। ଗତ 21 ତାରିଖ ଦିନ ତା ଡେଡ଼୍ ବଡ଼ିଟା ରିକଭର କରାଗଲା। ଆରୁ ଡେଡ଼୍ ବଡ଼ିର ଇନକ୍ୱେଷ୍ଟ ସମୟରେ ଦେଖାଗଲା ଯେ ତାର ପଛପଟେ ମାନେ ଇଞ୍ଜୁରି ମାର୍କ ଥିଲା ଆରୁ ମୁହଁରେ ବହୁତ ମାନେ ଏସଲ୍ଟ ଚିହ୍ନ ଥିଲା। ତେଣୁ ଆମକୁ ସେଥିରୁ ହୃଦବୋଧ ହେଲା ଯେ ଏହାକୁ କୌଣସି ମାନେ ବ୍ୟକ୍ତିମାନେ ତାଙ୍କୁ ମର୍ଡ଼ର କରିକରି ଏହାକୁ ମାନେ ହାତୀ ନଦୀରେ ଭସାଇ ଦେଇଛନ୍ତି। ତାପରେ ଏ କେସ୍ର ତଦନ୍ତ ମାନେ ଆଗକୁ ବଢ଼ାଗଲା। ଏଥିରୁ ଜଣାପଡ଼ିଲା ଯେ ଆମେ ଗୋଟେ ପ୍ରେମଜନିତ ହତ୍ୟା ହେଇଛି ଆଉ ଗୋଟେ ପୂର୍ବଜନିତ ମାନେ ପୂର୍ବ ପ୍ରିଭିୟସ୍ ଗ୍ରଜ୍ ନେଇକରି ଏହାକୁ ମାନେ ମର୍ଡ଼ର କରାଯାଇଛି ବୋଲି ଜଣାପଡ଼ିଲା। ତେଣୁ ସେ ଗାଁର କିଛି ସସ୍ପେକ୍ଟ ଆମେ ସାଙ୍ଗେ ସାଙ୍ଗେ ଖବର ଆମର ହସ୍ତଗତ ହେଲା। ତେଣୁ କୋଲକାମୁଣ୍ଡାର ମୋହନ ମାଝୀ ଆଉ CCL doctor Nayak Elia Jimut Bahan Nayak, ଏ ଦୁଇଟାକୁ ଆମେ ତୁରନ୍ତ ମାନେ ଥାନାକୁ ଅଣାଇ ଇଣ୍ଟରୋଗେସନ୍ କରାଗଲା। ଆଉ ସେଥିରୁ ସେମାନେ କନଫେସ୍ କରି କହିଲେ ଯେ ଗୋଟେ ଝିଅ ସହିତ ତାଙ୍କର ଦୁଇ ଜଣଙ୍କର ମାନେ ଲଭ୍ ଆଫେୟାର୍ସ ଥିଲା। ଯିଏ ମରିଗଲା ସେ ପୁଅର ଆଉ ଇଏ ଏକ୍ୟୁଜ୍ ମାନେ ମୋହନ ମାଝୀର। ଆଉ TC ଆଉ ଗୋଟେ ଯିଏ ଏକ୍ୟୁଜ୍ ଅଛି, CCL ଅଛି ଡକ୍ଟର ନାୟକ, ତାର ଗୋଟେ ପ୍ରିଭିୟସ୍ ଗ୍ରଜ୍ ଥିଲା। ତେଣୁ ସେମାନେ 18 ତାରିଖ ସନ୍ଧ୍ୟାରେ DC Dilip ବାଗକୁ ସନ୍ଧ୍ୟା 6ଟା ପରେ ପରେ ତାଙ୍କୁ ଡାକି ନେଇଥିଲେ। ଝାଡ଼ା ମାନେ କରିବା ବାହାନାରେ ପାଖରେ ଥିବା ଗୋଟେ ନାଲାକୁ ଡାକି ନେଇଥିଲେ। ଆରୁ ନାଲାର ଆର ପଟେ ତାଙ୍କର ସେମାନେ ଝଗଡ଼ା ହେଇଥିଲା, ସେଇ ଲଭ୍ ଆଙ୍ଗଲ ନେଇକି ଝଗଡ଼ା ହେଇଥିଲା, ଯେଉଁଠାରେ କି ସେମାନେ ପଥର ଏବଂ ଫିଷ୍ଟ ବ୍ଲୋଜ୍ରେ ତାଙ୍କୁ DC Dilip ବାଗକୁ ବହୁତ ଜୋରରେ ଆକ୍ରମଣ କରିଥିଲେ। ଆଉ ସେଥିରେ ସାଙ୍ଗେ ସାଙ୍ଗେ ସେ ମାନେ ଅନକନସିୟସ୍ ହେଇଗଲା, ତଲେ ପଡ଼ିଗଲା। ତଲେ ପଡ଼ିଲା ପରେ ତାମାନେ ତାର ସାର୍ଟ ଖୋଲିକରି ସେମାନେ ତାର ବେକକୁ ଧରିକରି ମାନେ ଥ୍ରୋଟଲିଂ କରିଥିଲେ। ଥ୍ରୋଟଲିଂ କଲା ପରେ ତାର ସେମାନେ ମାନେ ଡେଥ୍ ସମୟ ମାନେ ଡେଥ୍ ତ ସାଙ୍ଗେ ସାଙ୍ଗେ ନାଇଁ ହେଇ ମାନେ ଅନକନସିୟସ୍ ତଲେ ପଡ଼ିଲା। ତାପରେ ସେମାନେ କ'ଣ କଲେ କି ଏମିତି ମାରିକି ମାନେ ଫିକିଦେଲେ ତ ଜଣା ପଡ଼ିଯିବ ବୋଲି ଭାବି ସେମାନେ ଦୁଇ ଜଣ ତାର ଡେଣାକୁ ଧରିକି ଦୁଇ ପଟ ଦୁଇ ଜଣ ଧରିକରି।
ଗୋଟେ ମାନେ ବାଦାମ ବାଡ଼ି ଅଛି, ଯାହାକି ଅବତର ମାଝୀ, ଯେନ୍ଟାକି ଆମ ଦଲ୍ଲୀପଡ଼ାର, ତାର ମାନେ ସେଇ ବାଦାମ ବାଡ଼ିକୁ ସେମାନେ ଆଣିଲେ। ତାର ପ୍ରଥମେ ମୋହନ ମାଝୀ ସେଟାକୁ ଟେଷ୍ଟ କଲା ଯେ ଗୋଟେ ତାର ଥିଲା, ମାନେ ବାହାରା ଯେଉଁଟା ମାରୁଛନ୍ତି ତାର ମାନେ ଲଗା ହେଇଥିଲା, ସେଟା ଟେଷ୍ଟ କଲା ସେଥିରେ କରେଣ୍ଟ ଅଛି କି ନାହିଁ ବୋଲି। ଟେଷ୍ଟ କଲା ମାନେ ସ୍ପାର୍କିଂ ହେଲା, ମାନେ ବାଦାମର ଏଇଟା ଗଛ ଲାଗି ସ୍ପାର୍କିଂ ହେଲା। ତେଣୁ ସେମାନେ ପୁରା ମାନେ ଜାଣିଗଲେ ଯେ ଏଥିରେ କରେଣ୍ଟ ପାସ୍ କରୁଛି। ତେଣୁ ସେମାନେ DC Dilip ବାଗର ବଡ଼ିକୁ ସେମାନେ ସେ ତାରରେ ସେମାନେ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ବହୁତ ଜୋରେ ମାନେ ସାଉଣ୍ଡ ହେଲା। ଏହାପରେ ଯେଉଁମାନେ ତାର ଲଗେଇଥିଲେ, ବାରହା ତାର ଲଗେଇଥିଲେ ମାରିବା ପାଇଁ, ଏ ଚନ୍ଦ୍ର ମାଝୀ ଆଣ୍ଡ ଅବତର ମାଝୀ, ସେମାନେ ଦୌଡ଼ିଲେ ସେ ପାଖକୁ ଆଉ ଦେଖିଲେ ଜଣେ ମଣିଷ ମାନେ ଲାଗିଯାଇଛି। ଏହାକୁ ମାରିଲା ପରେ ତାପରେ ମୋହନ ମାଝୀ ଆଉ CCL doctor Nayak ସେମାନେ ବ୍ୟାକ୍ କରିଯାଇଥିଲେ। ଆଉ ତାର ମୋବାଇଲକୁ ମୋହନ ତା ଘରେ ନେଇକି ଲୁଚେଇ ରଖିଥିଲା ଡିସିଜ୍ରଟା, ଆଉ ତାର ପ୍ୟାଣ୍ଟଟାକୁ ସେଇ ନାଲା ସାଇଡ଼୍ ହିଁ ସେମାନେ ଲୁଚେଇ ରଖିଥିଲା, ଯେଟାକି ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେଟା ଆମେ 27 ତାରିଖରେ ସେ ଜପ୍ତି କଲା। ସାକ୍ଷ୍ୟ ପୋଲିସକୁ ନେଇକି ସେ ନିଜେ କଢ଼େଇକି ମାନେ ସେଟା ଦେଖିକି ଜପ୍ତି କରାଯାଇଥିଲା। ତାପରେ ଯିମୁ ଆମର ଡକ୍ଟର ଆମର ଚନ୍ଦ୍ର ଆଣ୍ଡ ଇଏ ମାନେ ଲଗେଇଥିଲେ, ଆଉ ସେମାନେ ବି ଏଥିରେ ମାନେ ଦୋଷୀ। ଆଉ ତାପରେ ମରିଗଲା ପରେ ସେମାନେ ଦେଖିଦେଲେ। ତାପରେ ଗୋଟେ ପାଖର ଗଛକୁ ନେଲେ, ସେମାନେ ମାନେ ସେଟାକୁ ବନ୍ଦ କରିଦେଇଥିଲେ। ଗୋଟେ ଦିନ 18 ତାରିଖ, 19 ତାରିଖ ଦିନ ବନ୍ଦ କରିଦେଇଥିଲେ, 18 ତାରିଖ ଦିନ ବନ୍ଦ କରିଦେଇଥିଲେ। ତାର ନେକ୍ସଟ ଦିନ ତାପରେ ଏମାନେ ଏଟାକୁ ରଖିଲା ପରେ ଠିକ୍ ହେବନି ବୋଲି ଭାବି ନାଲାରେ ସେମାନେ ପାଣିରେ ମାନେ ଏଭିଡେନ୍ସକୁ ଲୁଚାଇବା ପାଇଁ ସେମାନେ ପାଣିରେ ସେମାନେ ଭସେଇ ଦେଇଥିଲେ। ମାନେ ଏହି ହିସାବରେ ମାନେ ଏଇ ମର୍ଡ଼ର କେସ୍ଟା, ଅନନ୍ ମର୍ଡ଼ର କେସ୍ଟା ମାନେ ସକ୍ସେସଫୁଲି ମାନେ ଡିଟେକ୍ଟ ହୋଇଅଛି। ଆଜି 4 ଜଣ ସେମାନେ ଆପ୍ରିହେଣ୍ଡ ହେଇଛନ୍ତି। ଆଜି ତାଙ୍କର ଫରୱାର୍ଡ଼ିଂ କରାଯିବ ସମସ୍ତେ।
କେଉଁମାନେ ନାଲାକେ ନେଇଥିଲେ ଆଜ୍ଞା?
ଅବତର ମାଝୀ ଆଉ ଚନ୍ଦ୍ର ମାଝୀ, ଯେଉଁଟାକି ଦଲ୍ଲୀପଡ଼ାର ଲୋକ।
କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।